ଆଜି ପୁଣି ଆଇନ ଶୃଙ୍ଖଳା ପରିସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ସପ୍ତାହକ ଭିତରେ ଦ୍ୱିତୀୟ ଥର ବୈଠକ ଡାକିଛନ୍ତି ମୁଖ୍ୟମନ୍ତ୍ରୀ। ସନ୍ଧ୍ୟା 5ଟାରେ ବସିବ ଏହି ବୈଠକ, ଯେଉଁଥିରେ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି ପ୍ରମୁଖ ଉପସ୍ଥିତ ରହିବେ। ଏ ବୈଠକରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ସମୀକ୍ଷା ହେବ। ସମସ୍ତ ଜିଲ୍ଲାର ଏସ୍ପି ଏଥିରେ ଭିସି ଜରିଆରେ ଯୋଡ଼ି ହେବାର ସୂଚନା ରହୁଛି। ଶନିବାର ପଶ୍ଚିମବଙ୍ଗରୁ ଫେରିବା ପରେ ଲୋକସେବା ଭବନରେ ଆଇନ ଶୃଙ୍ଖଳାର ସମୀକ୍ଷା କରି ଡିଜିଙ୍କ ଉପରେ କ୍ଷୋଭ ପ୍ରକାଶ କରିଥିଲେ ମୁଖ୍ୟମନ୍ତ୍ରୀ। ତୁରନ୍ତ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ କହିଥିଲେ। ଆଜି ପୁଣି ଥରେ ଏ ବୈଠକ ଡାକିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତ ମୁଖ୍ୟମନ୍ତ୍ରୀ ଏ ବୈଠକ ପୁଣି ଥରେ ଡାକିଛନ୍ତି ଏବଂ ଏହାର ଉଦ୍ଦେଶ୍ୟ ରହୁଛି ଯେ ରାଜ୍ୟରେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଉଛି, ତାର ସମୀକ୍ଷା କେମିତି କରାଯିବ, ୟାକୁ ନେଇକି ମୁଖ୍ୟମନ୍ତ୍ରୀଙ୍କ ଦ୍ୱିତୀୟ ଥର ବୈଠକ। ସପ୍ତାହକ ଭିତରେ ଦୁଇଥର ବୈଠକ କରିସାରିଲେଣି। ଏ ଦ୍ୱିତୀୟ ବୈଠକ ସନ୍ଧ୍ୟା 5ଟାରେ ବୈଠକ ବସିବ, ଯେଉଁଥିରେ କି ମୁଖ୍ୟ ଶାସନ ସଚିବ ଉପସ୍ଥିତ ରହିବେ, ପୋଲିସ ଡିଜି ପ୍ରମୁଖ ଉପସ୍ଥିତ ରହିବେ। ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ସମୀକ୍ଷା ହେବ, କାରଣ ରାଜ୍ୟରେ ଧୀରେ ଧୀରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡୁଛି ବୋଲି ଯେଉଁ ଅଭିଯୋଗ ସାମ୍ନାକୁ ଆସୁଛି, ଗ୍ରାଉଣ୍ଡରେ ଅନେକ କ୍ରାଇମ୍ ଘଟଣା ବୃଦ୍ଧି ପାଉଛି। ଅପରାଧୀମାନେ ଅନାୟାସରେ ଗୋଟିଏ ପରେ ଗୋଟିଏ ଘଟଣା ଘଟାଉଛନ୍ତି, ତାର ଭିଡ଼ିଓ ଉତ୍ତୋଳନ କରୁଛନ୍ତି, ସୋସିଆଲ ମିଡିଆରେ ସେଗୁଡ଼ିକ ଭାଇରାଲ ହେଉଛି ଏବଂ ନିର୍ଭୟରେ ଅପରାଧୀମାନେ ବିଭିନ୍ନ ସ୍ଥାନରେ ଯଦି ଦେଖିବା ଭିଡ଼ ହିଂସାଜନିତ ଘଟଣା ବି ଘଟାଉଛନ୍ତି, ଯାହାକୁ ନେଇକି ପୋଲିସକୁ ଗୋଟିଏ ପ୍ରକାର ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡୁଛି। ଇଏ ତମାମ ପ୍ରସଙ୍ଗକୁ ନେଇକି ସିଧାସଳଖ ଯଦି ଦେଖିବା, ଏ ଦ୍ୱିତୀୟ ବୈଠକରେ କ'ଣ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ହୋଇପାରେ ତା ଉପରେ ନଜର ହେବ। ସରୋଜ ଆମ ସହିତ ନ୍ୟୁଜ୍ ରୁମ୍ରୁ ଏ ବାବଦରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି। ସରୋଜ, ସପ୍ତାହକ ଭିତରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବୈଠକ, ଇଏ ଦ୍ୱିତୀୟ ବୈଠକ ଆଜି ବସିବାକୁ ଯାଉଛି, କେମିତି ଦେଖୁଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ, କୋଉ କୋଉ ପ୍ରସଙ୍ଗରେ ଆଲୋଚନା ଚର୍ଚ୍ଚା ହୋଇପାରେ ଏ ଦ୍ୱିତୀୟ ବୈଠକରେ?
ନିହାତି ଭାବରେ ମନିକା, ଦେଖନ୍ତୁ, ବାଲିଅନ୍ତା ଘଟଣା ଆପଣ ଦେଖିବେ ସାରା ଓଡ଼ିଶାକୁ ସ୍ତବ୍ଧ କରିଦେଇଛି ଏବଂ ଏହା ପରେ ପରେ ଦେଖିବେ ଆପଣ ଓଡ଼ଗାଁ ଘଟଣା କଥା କୁହାଯାଉ ଏବଂ କଣସା ଘଟଣା, ଏ ତମାମ ଯେତେବେଳେ ଘଟଣା ସାମ୍ନାକୁ ଆସୁଛି ତା କେଉଁଠି ନା କେଉଁଠି ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଛି ଏବଂ ଏ ଘଟଣାକୁ ରାଜ୍ୟ ସରକାର ଅତି ଗୁରୁତ୍ୱର ସହ ନେଇଛନ୍ତି। ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ ଯଦି ବା ୱେଷ୍ଟବେଙ୍ଗଲ ଗସ୍ତରେ ଥିଲେ, ବାଲିଅନ୍ତା ମବ୍ ଲିଞ୍ଚିଂ ଘଟଣା ପରେ ପରେ ଆସିକରି ବୈଠକ ନେଇଥିଲେ ଏବଂ ପୋଲିସ ଡିଜିଙ୍କୁ ମଧ୍ୟ କଡ଼ା ତାଗିଦ ମଧ୍ୟ କରିଥିଲେ ଯେ ଏ ଘଟଣାର ଯେମିତି ପୁନରାବୃତ୍ତି ନ ହୁଏ, ଯେଉଁମାନେ ଘଟଣାରେ ଦୋଷୀ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏହାପରେ ପୋଲିସ ବିଭାଗର ମଧ୍ୟ ତତ୍ପରତା ପ୍ରକାଶ ପାଇଛି। ଆପଣ ଦେଖିବେ ତା ପରେ ପରେ ମଧ୍ୟ ଡିଜି ତାଗିଦ କରିବା ପରେ ବିଭିନ୍ନ ଥାନାରେ ମଧ୍ୟ ଆପଣ ଦେଖିବେ ସକାଳୁ ମଧ୍ୟ ବ୍ରିଫିଂ କରିବାର କାର୍ଯ୍ୟକ୍ରମ ରହିଲା ଏବଂ ବ୍ରିଫିଂ ମଧ୍ୟ କରାଯାଉଛି ଏବଂ କେଉଁ ଥାନାରେ କେଉଁ ଘଟଣା ଘଟୁଛି ତାହା ମଧ୍ୟ ଅବଗତ କରାଯାଉଛି ଏବଂ ପୋଲିସ ବିଭାଗ ପୁରାପୁରି ତତ୍ପରତା ପ୍ରକାଶ ପାଇଛି। ପୋଲିସ ବିଭାଗରେ ଏକଥା ମଧ୍ୟ ସ୍ପଷ୍ଟ ହୋଇସାରିଛି ଆପଣ ଦେଖିବେ ଏଇ କିଛି ଦିନ ଭିତରେ। ତେଣୁ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ଏ ସପ୍ତାହର ଦ୍ୱିତୀୟ ବୈଠକ ନେଉଛନ୍ତି, ଏ ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ଏ ବୈଠକରେ ମୁଖ୍ୟମନ୍ତ୍ରୀ ସହ ମୁଖ୍ୟ ଶାସନ ସଚିବ ରହିବେ ଏବଂ ଗୃହ ବିଭାଗର ମଧ୍ୟ ଅନେକ ବରିଷ୍ଠ ଅଧିକାରୀ ମଧ୍ୟ ରହିବେ। ଏହା ସହିତ ପୋଲିସ ଡିଜି ମଧ୍ୟ ଉପସ୍ଥିତ ରହିବେ। ଏହା ସହିତ ସବୁଠୁ ବଡ଼ କଥା ହେଉଛି ସବୁ ଜିଲ୍ଲାର ଏସ୍ପି ମାନେ ମଧ୍ୟ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମଧ୍ୟ ଯୋଡ଼ି ହେବେ ଏବଂ ଯେତେବେଳେ କ୍ରାଇମ୍ ଘଟୁଛି ପ୍ରତିଦିନ କେଉଁଠି ନା କେଉଁଠି ସବୁଆଡ଼େ ଦେଖିବେ ଏ କ୍ରାଇମ୍ ଘଟୁଛି, ଆକୁ କେମିତି ପ୍ରତିରୋଧ କରାଯାଇପାରିବ ସେ ନେଇକି ମଧ୍ୟ କିଛି ରୋଡ଼ମ୍ୟାପ୍ ମଧ୍ୟ ଆଜି ପ୍ରସ୍ତୁତ କରାଯାଇପାରେ। ଅର୍ଥାତ୍ ମୁଖ୍ୟମନ୍ତ୍ରୀ କିଛି ନିର୍ଦ୍ଦେଶ ଦେଇପାରନ୍ତି ଯେଉଁମାନେ ଦୋଷୀ ସେମାନଙ୍କ ଉପରେ କେମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ଏବଂ ଏହା ସହିତ ଆପଣ ଦେଖିବେ ରାହାଜାନୀ, ଛିନତାଇ ଏଭଳି ପ୍ରତ୍ୟେକ ଘଟଣା ପ୍ରତିଦିନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ୟାକୁ ଗୁରୁତ୍ୱର ସହ ମୁଖ୍ୟମନ୍ତ୍ରୀ ନେଇଛନ୍ତି ଏବଂ ପୋଲିସକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଗୁରୁତ୍ୱର ସହ ଡିଜିଙ୍କୁ ମଧ୍ୟ ଅବଗତ କରାଇଛନ୍ତି ଯେ ଏଭଳି ଘଟଣା ଯଦି ସାମ୍ନାକୁ ଆସୁଛି ତାହେଲେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତ ନିଶ୍ଚିତ ଭାବରେ ଯେତେବେଳେ ଏ ବୈଠକ ବସୁଛି, ଏ ବୈଠକ ଯେତେବେଳେ ବସୁଛି, ଏ ବୈଠକରେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ କ'ଣ ନିର୍ଦ୍ଦେଶ ଦେଉଛନ୍ତି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। କାରଣ ବର୍ତ୍ତମାନ ଯେଉଁଭଳି ଭାବରେ ଚାରିଆଡ଼େ ସାରା ରାଜ୍ୟବ୍ୟାପୀ ଆପଣ ଦେଖିବେ ପ୍ରତିଦିନ ହତ୍ୟା ଭଳି ଘଟଣା ସାମ୍ନାକୁ ଆସୁଛି, କେଉଁଠି।
ବିଲକୁଲ, ପ୍ରତ୍ୟେକ ଦିନ ଗୋଟିଏ ପରେ ଗୋଟିଏ ଘଟଣା ଘଟିବା ବାସ୍ତବିକ ଦୁର୍ଭାଗ୍ୟଜନକ। ଆକୁ ନେଇକି ମୁଖ୍ୟମନ୍ତ୍ରୀ ଏ ଗୁରୁତ୍ୱପୂର୍ଣ୍ଣ ବୈଠକରେ କୋଉ କୋଉ ପ୍ରସଙ୍ଗରେ ଆଲୋଚନା ହେଉଛି ତା ଉପରେ ନଜର। ସରୋଜ, ବହୁତ ବହୁତ ଧନ୍ୟବାଦ ସୂଚନା ଆଲୋଚନା ପାଇଁ।